ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ ହେବା ପରେ ଖଣ୍ଡ ପ୍ରଳୟରେ ରଚିଛି ବାତ୍ୟା ଅମ୍ପାନ। ପ୍ରକୃତିର କୋପରେ ଥରିଛି ରାଜ୍ୟର ଅନେକ ଉପକୂଳିଆ ଅଞ୍ଚଳ। ମେଦିନପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇଏ ସେ କ୍ଷୟକ୍ଷତିର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଯେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କୋଲକାତାର ଏବଂ କେଉଁଭଳି ଭାବେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏ ମେଟ୍ରୋ ସିଟିରେ ଆପଣ ତାହା ସହଜରେ ଅନୁମେୟ କରିପାରୁଥିବେ। ଇଏ ଭିଜୁଆଲରୁ ବଡ଼ ବଡ଼ ଗଛ ଯାହା ଲୋଟି ପଡ଼ିଛି ରାସ୍ତା ଉପରେ ଏବଂ ଯାହାଦ୍ୱାରା ଚକ ଅଖ ମଧ୍ୟ ଜାମ୍ ହୋଇଯାଇଛି। ଅନେକ ରାସ୍ତା ମଧ୍ୟ ଜାମ୍ ହୋଇ ଏବେ ମଧ୍ୟ ରହିଛି ଏବଂ ଯାହାକୁ ସଫା କରିବା ପାଇଁ ପ୍ରଚେଷ୍ଟା ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। କାଲି ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଏଇଭଳି ଭାବେ ତାଣ୍ଡବ ରଚିଥିଲା କୋଲକାତାରେ। ଯଦି ଆମେ ଦେଖିବା ଅମ୍ପନ, ଯଦିଓ ବର୍ଷାର ପ୍ରକୋପ 9ଟା ପରେ ଟିକେ କମିଥିଲା, କିନ୍ତୁ 12ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା। ପବନର ବେଗ ଧୀରେ ଧୀରେ କମିଲା, କିନ୍ତୁ 9ଟା ଭିତରେ କୋଲକାତାବାସୀ, ମେଦିନପୁରବାସୀ, ଏପଟେ ଆପଣ ଉତ୍ତର ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ଇଏ ସମସ୍ତ ଲୋକ, ଇଏ ସମସ୍ତ ଅଞ୍ଚଳର ଲୋକେ କୋଉଠି ନା କୋଉଠି କାଲି ଅମ୍ପନର ତାଣ୍ଡବକୁ ବେଶ ପାଖରେ ଦେଖିଛନ୍ତି। ଏବଂ ଯେଉଁଭଳି ଭାବେ ଜଣେ ପ୍ରବାସୀ ଓଡ଼ିଆ ମଧ୍ୟ ଆମକୁ କହୁଥିଲେ କୋଲକାତାରୁ ଯେ ସେ ରହିବା ଭିତରେ ଏଭଳି ବାତ୍ୟା ସେ କେବେ ଫେସ୍ କରିନାହାନ୍ତି କୋଲକାତାରେ ଅନ୍ତତଃ। ତେବେ କୋଲକାତା ଯାହା ମେଟ୍ରୋ ସିଟି, ସେଠିରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି ଅମ୍ପନ ଏବଂ ସ୍ୱାଭାବିକ ହେବାକୁ ସମୟ ଲାଗିବ ନିଶ୍ଚୟ। ଇଏ ପ୍ରକୃତି, ପ୍ରକୃତିକୁ କେହି ଅଟକାଇ ପାରିବେନି, ପ୍ରକୃତିର କୋପରୁ ମଧ୍ୟ କେହି ବର୍ତ୍ତି ପାରିବେନି। ଯଦିଓ ସରକାର ସମସ୍ତ ପ୍ରସ୍ତୁତି କରିଥିଲେ, କେନ୍ଦ୍ର ମଧ୍ୟ ବାରମ୍ବାର ଏନେଇ ସମୀକ୍ଷା କରୁଥିଲା ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରସ୍ତୁତି ଆଗରୁ କରିଥିଲେ। 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବା କଥା କୁହନ୍ତୁ, ଏନ୍ଡିଆର୍ଏଫ୍ର 19ଟି ଟିମ୍ ଯଦି ଦେଖିବା ପ୍ରସ୍ତୁତ ହେବା କଥା କୁହନ୍ତୁ, କିନ୍ତୁ ତା ବାଦ ମଧ୍ୟ ଏଭଳି କ୍ଷୟକ୍ଷତି କରିଛି ଅମ୍ପନ। ଇ ପ୍ରକୃତିର କୋପ ଥିଲା ଏବଂ ତାକୁ ଅଟକାଇବା ତ ସମ୍ଭବ ନୁହେଁ, କିନ୍ତୁ ରେଷ୍ଟୋରେସନ କାମ କେତେ ତୁରନ୍ତ ହେଇପାରିବ, କେତେ ଶୀଘ୍ର ହେଇପାରିବ, ଜନଜୀବନକୁ କେତେ ଜଲ୍ଦି ସ୍ୱାଭାବିକ କରିହେବ, ତାହା ନିଶ୍ଚିତ ରୂପେ ସରକାରଙ୍କ ହାତରେ ଅଛି ଏବଂ ଇଏ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ଏତେ ଅଧିକ କ୍ଷୟକ୍ଷତି ଘଟାଇଛି ଅମ୍ପନ ଯେ ଟିକେ ସ୍ୱାଭାବିକ ହେବାକୁ ସମୟ ଲାଗିବ। କିନ୍ତୁ ଅନେକ ଜାଗାରେ ବିଜୁଳି କଟିଥିଲେ ମଧ୍ୟ ଗତକାଲି ରାତିରୁ ହିଁ ବିଜୁଳି ସଂଯୋଗ ମଧ୍ୟ ଆସିଯାଇଛି। ଓକେ, ଆଉ ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କର ନାଁ ହେଉଛି ଶାନ୍ତନୁ ସିକଦାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଜାଣିବାକୁ ଚାହିଁବୁ ଯେ କ'ଣ କେତେ କ୍ଷୟକ୍ଷତି କରିଗଲା ଅମ୍ପନ ଏବଂ ଗତକାଲି କେଉଁ ଦୃଶ୍ୟ ଆପଣ ଦେଖିଲେ କୋଲକାତାରେ?
ଆଜ୍ଞା ନମସ୍କାର। କାଲି ବହୁତ କିଛି କ୍ଷତି ହେଇଛି ଏଇଠି। କାଲି ଆମ୍ଫାନର ଯେତେବେଳେ ପବନ ଆଜ୍ଞା ଷ୍ଟାର୍ଟ ହେଲା, ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଲା, ନେଟୱାର୍କ ଫୋନରୁ ପଳେଇଥିଲା ଏବଂ ବର୍ଷା ବି ବହୁତ ଜୋରେ ହେଲା ଏଇଠି। ଯେତିକି ଆପଣଙ୍କର ମୁଁ ଦମଦମ ଏରିଆରେ ରହୁଛି, ଦମଦମ ଏରିଆରେ ଆପଣଙ୍କର 3ଟା ଗଛ କାଲି ଗଳି ପଡ଼ିଛି ଏବଂ ଗୋଟେ କାର ଉପରେ ବି ପଡ଼ିଛି। ଯାହା ଖବର ମିଳିଛି ତା ଦେହରେ 27 ଟ୍ରି, 27ଟା ଟ୍ରି କାଲି ଗଳି ପଡ଼ିଛି। ଏବଂ ଆପଣଙ୍କର ଚାରିଆଡେ।
କେବଳ କୋଲକାତାରେ?
ଆଜ୍ଞା, କୋଲକାତାରେ। ଆଉ ଯାହା ଖବର ଥିଲା ଦୀଘା ଫିଘାରେ ଆପଣଙ୍କର 8ଟା କି 10ଟା, 8ଟାରୁ 10ଟା ଆପଣଙ୍କ ଇଲେକ୍ଟ୍ରିକ ପୋଲ ବି ଆପଣଙ୍କର ଗଳି ପଡ଼ିଛି। ଏବଂ ଯାହା ବର୍ଷା ହେଇଛି, ବର୍ଷାରୁ ପୁରା ପାଣି ପୁରା ଆଣ୍ଠୁଏ ଯାଏଁ ପାଣି ଜମି ଯାଇଛି ଏଇଠି ଯୋଉଠି ମୁଁ ରହୁଛି ଦମଦମରେ। ଏବଂ ସବୁଠାରୁ ଖରାପ ସିଚୁଏସନ ଏହା ଥିଲା କି ଆମର ଯେତିକି ଓଡିଆ ଭାଇ ଅଛନ୍ତି, ବାରାକପୁର ହେଲା, ଟିଟାଗଡ଼ ହେଲା, ଯୋଉଠି ସବୁ ଅଛନ୍ତି, ତାଙ୍କୁ କନେକ୍ଟ ହେଲାନି, କାହିଁକିନା ଟେଲିଫୋନ ଟାୱାର ହିଁ ଥିଲାନି ତାଙ୍କୁ।
ଆଚ୍ଛା, ଗତକାଲି ରାତିରେ ଟେଲିଫୋନର ଟାୱାର ମଧ୍ୟ ଉଡ଼ି ଯାଇଥିଲା, ମାନେ କହିପାରିବା ଯେ ଆପଣ ଯୋଗାଯୋଗ କରିପାରୁନଥିଲେ।
ନାଇଁ ଆଜ୍ଞା, ମୋ ଭାଇ ଜଣେ ରହୁଛନ୍ତି ବାରାକପୁରରେ, ତାଙ୍କୁ ମୁଁ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କଲି, ବଟ୍ କଣ୍ଟାକ୍ଟ ହେଇପାରିଲାନି।
ଟାୱାର ଭାଙ୍ଗିଛି କି ଶ୍ରୀଯୁକ୍ତ ସିକଦାର?
ହଁ, ଟାୱାର ଭାଙ୍ଗିଛି, ବହୁତ ଜାଗାରେ ଟାୱାର ଭାଙ୍ଗିଛି, ଯେମିତି ଦୀଘାରେ ଭାଙ୍ଗିଛି ଏବଂ ଆପଣଙ୍କର ବାରାକପୁରରେ ବି ହେଇଛି। ଏବଂ ବହୁତ ଜାଗାରେ ଆପଣ କରେଣ୍ଟ ବି ଥିଲାନି, ଆମର ଏଇଠି ବି କରେଣ୍ଟ ଥିଲାନି, ଅପ୍ ଟୁ 4 ଆୱାର୍ସ ଏଇଠି କରେଣ୍ଟ ଥିଲାନି। ଏବଂ କରେଣ୍ଟ ଆସିଲା ଆପଣଙ୍କର ରାତି 10:30 ପରେ, ତ ଫୋନରେ ବି ଚାର୍ଜ ଥିଲାନି।
ଶ୍ରୀଯୁକ୍ତ ସିକଦାର, ଇଏ ଖୁବ୍ ଶୀଘ୍ର ମଧ୍ୟ କହିହେବ, କାହିଁକିନା ଅମ୍ପନ ଏଭଳି ତାଣ୍ଡବ ରଚିବା ପରେ ବିଜୁଳି ସଂଯୋଗ 4 ଘଣ୍ଟା ଭିତରେ ହେବ, ଇଏ ମଧ୍ୟ ଏକ ମାନେ ତୁରନ୍ତ ବେଗରେ କୋଉଠି ନା କୋଉଠି ମମତା ସରକାର ମଧ୍ୟ ଏ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ଏଇଟା ହେଇଛି, କିନ୍ତୁ
କ'ଣ ସବୁ ଜାଗାରେ ବିଜୁଳି ସଂଯୋଗ ଆସିଛି?
ନାଇଁ ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଏହା କହୁଥିଲି, ଆମେ ବହୁତ ଲକି ଅଛୁ କି ଆମ ଜାଗାରେ ପଳେଇ ଆସିଛି। ମୋର ସାଙ୍ଗମାନେ ଅଛନ୍ତି ବାଲିରେ ଅଛନ୍ତି, ହାୱଡ଼ା ବାଲି ଯୋଉ ଏରିଆ ଅଛି ସେଇଠି ଅଛନ୍ତି, ତ ତାଙ୍କର ଅବି ଯାଏଁ ବି କରେଣ୍ଟ ଆସିନି। ତାଙ୍କର କାଲି ସନ୍ଧ୍ୟା 6ଟା ବେଳେ କରେଣ୍ଟ ଯାଇଛି। ସନ୍ଧ୍ୟା 6ଟା ବେଳୁ ଅବି ଯାଏଁ ବି ତାଙ୍କ ସହିତ ମୋ କଣ୍ଟାକ୍ଟ ହେଲା ସକାଳ 7:30 ବେଳେ, ତାଙ୍କର ଅବି ଯାଏଁ ବି କରେଣ୍ଟ ଆସିନି। ସେମାନେ ବହୁତ ଖରାପ କଣ୍ଡିସନରେ ଅଛନ୍ତି, ତାଙ୍କ କରେଣ୍ଟ ନାହିଁ। ଏବଂ ସକାଳୁ ମୁଁ ଦେଖିଲି ଯୋଉ ବଜାର ବସେ, ସେ ବଜାର ବି ବସି ନାହିଁ, ଡ୍ୟୁ ଟୁ କାହିଁକି ନା ଏତେ ୱାଟର ଲଗିଂ ହେଇଛି।
କାଲି ବର୍ଷା ଯୋଗୁ ନର୍ମାଲ ବଜାର।
ଆଚ୍ଛା, ଏବେ ବି ପାଣି ଛିଡ଼ା ହେଇଛି ଅନେକ ଜାଗାରେ?
ଆଜ୍ଞା, ପାଣି ଅଭିଯାନ ବହୁତ ଜାଗାରେ ଛିଡ଼ା ହେଇଛି।
କୋଲକାତାରେ, ଶ୍ରୀଯୁକ୍ତ ସିକଦାର?
ଆଜ୍ଞା, ଏଇଟା ଦମଦମ ଏରିଆ କଥା ମୁଁ
ଆଚ୍ଛା ଶ୍ରୀଯୁକ୍ତ ସିକଦାର, ଆମେ ଗୋଟେ ପଟେ ଭିଜୁଆଲ ଦେଖାଉଛୁ ଗତକାଲିର ଏବଂ ଅନ୍ୟପଟେ ଭିଜୁଆଲ ଦେଖାଉଛୁ ଆଜି ସକାଳର। କେମିତି ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, କେଉଁଠି କାର ଉପରେ, କେଉଁଠି ଟ୍ରକ୍ ଉପରେ। ଇଏ ଦୃଶ୍ୟ ଆପଣ ବି ଦେଖିଛନ୍ତି ଶ୍ରୀଯୁକ୍ତ ସିକଦାର?
ଆଜ୍ଞା, କାଲି ମୋ ପାଖରେ କିଛି ଭିଡିଓ ଆସିଥିଲା, ମୋ ସାଙ୍ଗ ଗୋଟେ ପଠେଇଛି। ଆପଣଙ୍କର ଏଇ ଯୋଉ ଦୁର୍ଗାପୁର ଏକ୍ସପ୍ରେସ ହାଇୱେ ଯୋଉଟା ଆମର ଅଛି, ତା ଦେହରେ ଦେଖାଯାଇଛି ଯେ ବହୁତ ବଡ ବଡ ଟ୍ରକ୍, ଯେମିତି ଆପଣଙ୍କର ଯୋଉଗୁଡାକ ଯୋଉ ବଡ ଟ୍ରକ୍ ଯୋଉଗୁଡାକ ଆପଣ ଗୁଡ୍ସ କ୍ୟାରି କରେ, ସେ ଟ୍ରକ୍ ଦେଖିବାକୁ ଗଲେ 5ଟା ଟ୍ରକ୍ ପୁରା ଓଲଟିକି ପଡିଛି।
କାଲି ପବନର ବେଗ ପାଖାପାଖି କେତେ ଛୁଇଁଥିବ ଶ୍ରୀଯୁକ୍ତ ସିକଦାର? ଜଣେ ସାଧାରଣ ଲୋକଙ୍କ ହିସାବରେ ଆପଣଙ୍କର ଅନୁମାନ କ'ଣ? ପୂର୍ବରୁ ଏଭଳି ପବନ, ଏଭଳି ବାତ୍ୟାକୁ ଆପଣ ମୁହାଁଇଛନ୍ତି କି ବା ଫେସ୍ କରିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଏମିତି କେବେ ଫେସ୍ କରିନି। କାଲି ପବନ ବେଗ ଯାହା ମୁଁ ଟିଭିରେ ମୁଁ ଶୁଣିଲି 135 ଥିଲା ଏବଂ ମୁଁ ଆଇଲା ଦେଖିଛି, ମୁଁ ଓଡ଼ିଶା ଥିଲା ବେଳକୁ ବି ଦେଖିଛି, ବଟ୍ ଏମିତି କେବେ ମୁଁ ମାନେ ଖତରନାକ ଜାଗା ମାନେ ଏକ୍ସପିରିଏନ୍ସ କରିନି। କାଲି ପୁରା ବହୁତ ଖତରନାକ ଏକ୍ସପିରିଏନ୍ସ ଥିଲା। କାଲି ଯୋଉ ରେଟରେ ପବନ ଚାଲୁଥିଲା, ଝରକା ଫରକା ମାନେ ଲାଗୁଥିଲା କି ଅବି ସାଙ୍ଗେ ସାଙ୍ଗେ ମାନେ ଭାଙ୍ଗିକି ପୁରା।
ଆଚ୍ଛା, ପଶ୍ଚିମବଙ୍ଗ ସରକାର ଶ୍ରୀଯୁକ୍ତ ସିକଦାର ଜଳ ଯୋଗାଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କାହିଁକିନା ଆପଣ ଯାହା କହୁଛନ୍ତି, ଯଦିଓ କିଛି କିଛି ଜାଗାରେ ବିଜୁଳି ସଂଯୋଗ ହେଇଛି, ମାନେ ସ୍ପିଡ ଆକ୍ସନରେ କରିଛନ୍ତି, କିନ୍ତୁ ଅନେକ ଜାଗାରେ ଏବେ ବି ବିଜୁଳି ସଂଯୋଗ ନାହିଁ। ରାଜ୍ୟ ସରକାର ବିଜୁଳି ସଂଯୋଗ ଏପର୍ଯ୍ୟନ୍ତ ମଧ୍ୟ ଦେଇପାରି ନାହାନ୍ତି। ତ ସେଇ ସବୁ ଜାଗାରେ ଜଳ ଯୋଗାଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ମମତା ସରକାର?
ଆଜ୍ଞା, ତା ବିଷୟରେ ଅବି ଯାଏଁ କିଛି ଖବର ନାହିଁ ଜଳ ପାଇଁ କଣ କରିଛନ୍ତି। ଯେହେତୁ ଏଇଠି ଦିଟା ଲାଇନ ଚାଲିଛି, WBSC ଆଉ ଗୋଟେ CESC। ତ CESC ଯାହାର କନେକ୍ସନ ଅଛି ମୋଷ୍ଟଲି ତାଙ୍କର କରେଣ୍ଟ ଅଛି, କାହିଁକିନା ସେଟା ଆପଣଙ୍କ ପ୍ରାଇଭେଟ। ବଟ୍ WBSC ଯାହାଙ୍କର ଅଛି ତାଙ୍କର କରେଣ୍ଟ ଅବି ଯାଏଁ ନାହିଁ। ଏବଂ ବାଲିରେ ମୁଁ ଯୋଉ କହିଲି ମୋ ସାଙ୍ଗର ସେଇଠି ବି CESC ଅଛି, ବଟ୍ ସେଇଠି ଅବି ଯାଏଁ କରେଣ୍ଟ ଆସିନି। ତ ଜଣା ନାହିଁ କରେଣ୍ଟ କେତେବେଳେ କଣ ଆସିବ।
ସକାଳୁ ସକାଳୁ ରେଷ୍ଟୋରେସନ କାମକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସିକଦାର? ଆପଣଙ୍କ ଘର ପାଖ ଆଖ ଯେଉଁଠି ଗଛ ପଡ଼ିଥିବ, କେମିତି କାମ ଚାଲିଛି? ସେ ସବୁ ଉଠାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଅଭିଯାନ ଆଜ୍ଞା କେହି ଆସିନାହାନ୍ତି ମୋ ଏରିଆରେ। ମୁଁ ଯଦି ଆପଣ କହିବେ ଫଟୋ ଉଠେଇ ପଠେଇ ପାରେ, ସେ ଗଛ ସବୁ ପଡିଛି, ବଟ୍ ଅଭିଯାନ କେହି ଆସିନାହାନ୍ତି କାମ କରିବା ପାଇଁ, ରେଷ୍ଟୋରେସନ କାମ ପାଇଁ।
ଆଚ୍ଛା, ସେମିତି ଗଛ ରାସ୍ତା ଉପରେ ପଡ଼ିକି ରହିଛି, କାହିଁକିନା କୁହାଯାଉଛି ଯେ ଆଗେ ଯାତାୟାତ ସ୍ୱାଭାବିକ କଲେ ତ ଆପଣ ବିଜୁଳି ସଂଯୋଗ କରିବେ କି ପାଣି ଯୋଗାଇ ଦେବେ, ତ ରାସ୍ତା ବି ସ୍ୱାଭାବିକ ନାହିଁ।
ମେନ୍ ରୋଡରେ କଣ କାମ ହେଇଛି ଆଜ୍ଞା ମୁଁ କହିପାରିବିନି, କାହିଁକିନା ତ ବାହାରି ହଉନି, କାରଣ ପାଣି ଜମିଛି। ବଟ୍ ମୋ ଏରିଆରେ ମୁଁ ଯୋଉଠି ରହୁଛି ସେଇଠି ଯୋଉ ଗଛ।
ଆପଣଙ୍କ ଏରିଆରେ ବି ପାଣି ଜମିଛି?
ଆଜ୍ଞା, ମୋ ଏରିଆରେ ପାଣି ଜମିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିକଦାର, ସାଣ୍ଟୁ ସିକଦାର, କୋଲକାତା ବାସିନ୍ଦା କିନ୍ତୁ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଯିଏକି କୋଲକାତାରେ ରହୁଛନ୍ତି ଏବଂ କେଉଁଭଳି ଭାବେ ବାତ୍ୟା, ଯଦିଓ ସେ ଓଡ଼ିଶାରେ ଅନେକ ବାର ଦେଖିଛନ୍ତି, କିନ୍ତୁ କୋଲକାତାରେ ଏଭଳି ବାତ୍ୟା ସେ ଦେଖିନଥିଲେ, ଯାହା କାଲି ଅମ୍ପନ ଦେଖେଇ ଦେଇଛି। ଅମ୍ପନ ଏଭଳି ଦୃଶ୍ୟ ଦେଖେଇଛି କୋଲକାତାବାସୀଙ୍କୁ ଯେ କୋଉଠି ନା କୋଉଠି ସେମାନେ ଭୟଭୀତ ଏବଂ ବିଚଳିତ ମଧ୍ୟ ହୋଇପଡ଼ିଥିଲେ ଯେ ଇଏ କି ତାଣ୍ଡବ ବାତ୍ୟାର। କିନ୍ତୁ ଅମ୍ପନ ବ୍ୟାପକ କ୍ଷୟକ୍ଷତି କରିଛି ପଶ୍ଚିମବଙ୍ଗରେ, ଖାସ କରି କୋଲକାତାରେ। ଅମ୍ପନ ଯେଉଁ କମ୍ପନ ଦେଖାଇଛି ତାର ସବୁଠୁ ଅଧିକ ପ୍ରଭାବ ପଡ଼ିଛି ପଶ୍ଚିମବଙ୍ଗରେ, କୋଲକାତାରେ, କାହିଁକିନା ଆପଣ ଜାଣିଛନ୍ତି ଦୀଘା ଏବଂ ହାତିଆ ମଝିରେ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିଛି ଅମ୍ପନ। ଏତେ ସେଥିପାଇଁ କି ଦୀଘା କଥା କୁହନ୍ତୁ, ଇଷ୍ଟ ମେଦିନୀପୁର କଥା କୁହନ୍ତୁ, ଅନ୍ୟପଟେ ଉତ୍ତର ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ହାଉଡ଼ା କଥା କୁହନ୍ତୁ, ହୁଗୁଳି କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ରାଜାରହାଟ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅନେକ ପ୍ରଭାବ ପକାଇଛି ଅମ୍ପନ। ଏବଂ ଅମ୍ପନ ତାର ତାଣ୍ଡବ ଏଭଳି ଦେଖାଇଛି ଯେ ଏବେ ମଧ୍ୟ ଜନଜୀବନକୁ ସ୍ୱାଭାବିକ କରିବା ବେଶ କଷ୍ଟକର ହୋଇପଡ଼ୁଥିବା ନିଶ୍ଚିତ ରୂପେ ସରକାରଙ୍କ ପାଇଁ, କାହିଁକିନା ବଡ଼ ବଡ଼ ଗଛ ଯେଉଁଭଳି ଭାବେ ଲୋଟି ପଡ଼ିଛି ରାସ୍ତା ଉପରେ, ଅନେକ ଘର ଭାଙ୍ଗିଛି ଏବଂ ଅନେକ ଜାଗାରେ ପାଣି ମଧ୍ୟ ଛିଡ଼ା ହୋଇଛି ରାସ୍ତା ଉପରେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଉ ଜଣେ ପ୍ରବାସୀ ଓଡ଼ିଆ ଯିଏ ରହୁଛନ୍ତି ଦୀଘାରେ, ଆମ ସହିତ ଯୋଡ଼ି ହେଉଛନ୍ତି, ହଳଦିଆରେ ସେ ରହୁଛନ୍ତି, ହରିନାରାୟଣ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଆପଣ ହଳଦିଆରେ ରୁହନ୍ତି, ଇଏ ଦୀଘା ପାଖରେ ଯେଉଁଠି ସବୁଠୁ ଅଧିକ ବୋଧ ହୁଏ ତାଣ୍ଡବ ଦେଖାଇଛି ଅମ୍ପନ, କେମିତି ଥିଲା କାଲିର ଦୃଶ୍ୟ?
Good morning. Hello.
ଆଜ୍ଞା ସାର୍।
ହଁ, କାଲି ତ ଆକ୍ଚୁଆଲି ହଳଦିଆରେ ହୁଏତ ଏଇଟା ଫାର୍ଷ୍ଟ ଟାଇମ୍, ସେମାନେ କେବେ ଏଇଟା ଫିଲ୍ କରିନଥିଲେ ଆଗରୁ। ମେ ବି ଓଡ଼ିଶା, ଆମେ ତ ଓଡ଼ିଶାରେ ଫିଲ୍ କରିଛୁ ଏଇ ଟାଇପ୍ ଅଫ୍ ସାଇକ୍ଲୋନ୍, ବଟ୍ ହଳଦିଆରେ ଲୋକମାନଙ୍କର ମେ ବି ଏଇ ଟାଇପ୍ର କେବେ ଫିଲ୍ କରିନାହାନ୍ତି ଆଉ ସେମାନେ ପ୍ରିପେୟାର୍ଡ ବି ନଥିଲେ, ଇଭିନ୍ ମେଣ୍ଟାଲି ପ୍ରିପେୟାର୍ଡ ନଥିଲେ। ଦ୍ୟାଟ୍ କାଲି ଯେତେବେଳେ ଆଫ୍ଟର 1 ଓ କ୍ଲକ୍ ପବନର ବେଗ ବଢ଼ିବାକୁ ଷ୍ଟାର୍ଟ ହେଲା, I think 70-80 kilometre ଥିଲା up to one and half, 1:30 ପର୍ଯ୍ୟନ୍ତ। ତାପରେ ଏଗେନ୍ ଏଇଟା ଅପ୍ ଟୁ 5 ଓ କ୍ଲକ୍, 5:30 ଭିତରେ ଆଜ୍ଞା I think 150 cross କରିଯାଇଥିଲା ଏଇ ପବନର ବେଗ। ଏଇ ଭିତରେ ଯାହା ବି ମେ ବି କ୍ଷତି ହେଇଛି, ବେସିକାଲି କିଛି ଗଛ ଉପୁଡ଼ି ପଡ଼ିଯାଇଛି, ଇଲେକ୍ଟ୍ରିକ ପୋଲ୍, ପାୱାର ସପ୍ଲାଏ ଏବେ ରିଷ୍ଟୋର ହେଇନି।
और ୱାଟର ସପ୍ଲାଇ ବି ରିଷ୍ଟୋର ହେଇନି। ପ୍ଲସ୍ କିଛି ଯୋଉ ରାସ୍ତାରେ, ରାସ୍ତା ସାଇଡରେ।
ଆପଣଙ୍କ ଘରେ କରେଣ୍ଟ ନାହିଁ, ଶ୍ରୀଯୁକ୍ତ ପରିଡ଼ା?
ନାଇଁ, କରେଣ୍ଟ ନାହିଁ। ଆକ୍ଚୁଆଲି ଡିଜି ବ୍ୟାକଅପ୍ ସପ୍ଲାଇ ଥିଲା, ବଟ୍ କରେଣ୍ଟ ମେନ୍ କରେଣ୍ଟ ନାହିଁ।
କରେଣ୍ଟ ନାହିଁ। ଆଚ୍ଛା, ଏବଂ ଯଦି ଦେଖିବା ଜଳ ଯୋଗାଣ କଥା, ତାହେଲେ ଆପଣ ସେଇ ସୁବିଧା କେମିତି ପାଉଛନ୍ତି? ଆପଣଙ୍କ ଘରେ ଡିଜି ଅଛି, କିନ୍ତୁ ପାଖ ଆଖରେ ଅନେକ ଲୋକେ ଅନ୍ଧାରେ ଥିବେ, ତ ସେ ନେଇ ସରକାର କିଛି ବ୍ୟବସ୍ଥା କରୁଛନ୍ତି କି?
ଜଳ ଯୋଗାଣ ଏବଂ ମେ ବି ଏଠି ହଳଦିଆ ମ୍ୟୁନିସିପାଲିଟି କର୍ପୋରେସନ ଅଛି, ସିଏ ଆକ୍ଚୁଆଲି ତାର ଯୋଉ ୱାଟର ସପ୍ଲାଇ ସିଷ୍ଟମ ଅଛି, ସେଠିକି ଟ୍ରାଏ କରୁଛି any backup supply, DG supply ହଉ, ବ୍ୟାକଅପ୍ ସପ୍ଲାଇ କରିକି ରିଷ୍ଟୋର କରିବା ପାଇଁ और ପାରାଲାଲି ପାୱାର ସପ୍ଲାଇକୁ ରିଷ୍ଟୋର କରିବା ପାଇଁ ପ୍ଲାନିଂ ଚାଲିଛି। ମେ ବି ଇଲେକ୍ଟ୍ରିକ ପୋଲ କିଛି ରାସ୍ତାରେ যেগুলো ଡିଷ୍ଟର୍ବ ହେଇଛି, ସେଗୁଲୋକୁ ଠିକ କରିବା ପାଇଁ ଚେଷ୍ଟା ବି ଚାଲୁ ହେଇଗଲାଣି। Maybe within maybe evening, within evening maybe ହେଇଯାଇପାରେ। ଅଦର ପାୱାର ପ୍ଲାଣ୍ଟ ଯେଗୁଡ଼ା ପାୱାର ସପ୍ଲାଇ ସେକ୍ଟର ଗୁଡ଼ା ଜେନେରେସନ ଷ୍ଟାର୍ଟ କଲେଣି।
ଶ୍ରୀଯୁକ୍ତ ପରିଡ଼ା, ଜାଣିବାକୁ ଚାହିଁବୁ ଯେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ିଛି, ସେ ନେଇ ଆପଣ କ'ଣ ଏନ୍ଡିଆର୍ଏଫ୍ର ଟିମ୍, ରାଜ୍ୟ ସରକାରଙ୍କର ଯଦି ଦେଖିବା ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଅନ୍ୟାନ୍ୟ କୌଣସି ଟିମ୍କୁ ଦେଖୁଛନ୍ତି କି, ଯେଉଁମାନେ ଗଛ ଉଠେଇବେ, ରାସ୍ତା ସଫା ହେବ?
ହଁ, ରାସ୍ତା ସଫା କାଲି ଆକ୍ଚୁଆଲି ରାତି I think 10ଟାରୁ ଚାଲୁ ହେଇଯାଇଛି, ଯେତେବେଳେ ପୁରା ପବନର ବେଗ କମ ହେଇଯାଇଥିଲା। I think 11 O clock ପରେ ସେତେବେଳେ NDRF team already activity start କରିଦେଇଛନ୍ତି। ଗଛ ଗୁଡ mainly communication road, main road ଗୁଡ କ୍ଲିୟର କରିବା ପାଇଁ ଷ୍ଟାର୍ଟ କରିଦେଇଥିଲେ। Hospital road and main highway, main state highway road, ସେଗୁଡା କନେକ୍ଟିଭିଟି ଯେଗୁଡା ସବୁ ଷ୍ଟାର୍ଟ ହେଇଯାଇଥିଲା। ବ୍ରାଞ୍ଚ ରୋଡ ଏବଂ ଗ୍ରାମ ସଡ଼କ ଗୁଡ ଆଜି ମର୍ଣ୍ଣିଂରେ ଷ୍ଟାର୍ଟ ହଉଛି। ମେ ବି ଏବେ କମ୍ୟୁନିକେସନ ଇସ୍ୟୁ ନାହିଁ। ଅଦର যেগুলো ପାୱାର ଆଣ୍ଡ ୱାଟର, ସେଗୁলো ରିଷ୍ଟୋର ଧୀରେ ଧୀରେ ହବା ଷ୍ଟାର୍ଟ ହଉଛି।
ଓକେ, କିନ୍ତୁ ବିଜୁଳି ସଂଯୋଗ ମଧ୍ୟ ଏକ ବଡ଼ ସମସ୍ୟା ହେଇଥିବ ଶ୍ରୀଯୁକ୍ତ ପରିଡ଼ା। କିନ୍ତୁ ଗଛ ଯେଉଁଭଳି ଭାବେ ଭାଙ୍ଗିଛି, ଅନେକ ଜାଗାରେ ତାର ଛିଡ଼ିଥିବ ଏବଂ ସବୁଠୁ ବଡ଼ କଥା ହେଲା ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବ। ଏଭଳି ଦୃଶ୍ୟ ଆପଣଙ୍କ ଘର ଆଖପାଖରେ?
ହଁ, ଇଲେକ୍ଟ୍ରିକ ଖୁଣ୍ଟ ହେଇଯାଇଛି। ଯେହେତୁ ମେ ବି 11 କେଭି ହେଇନି, ମେ ବି ଛୋଟ ଛୋଟ ଯୋଉଟା ଗ୍ରାମର ଇଲେକ୍ଟ୍ରିକ ସପ୍ଲାଇ ସିଷ୍ଟମ ଗୁଡା ଥିଲା, ସେ ଇଲେକ୍ଟ୍ରିକ ପୋଲ ଗୁଡ ଭାଙ୍ଗି ପଡିଛି।
ଇଏ ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ କେଉଁଭଳି ଭାବେ ବଡ଼ ଗଛ ଯଦି ଦେଖିବା ଉପୁଡ଼ି ପଡ଼ି ତାର ଉପରେ ପଡ଼ିଛି ଏବଂ ଅନେକ ତାର କେଉଁଭଳି ଭାବେ ଛିଡ଼ିଛି। ଇଏ ସ୍ୱାଭାବିକ ହେବାକୁ ବୋଧହୁଏ ଅନେକ ସମୟ ଲାଗିଯିବ ଶ୍ରୀଯୁକ୍ତ ପରିଡ଼ା।
ହଁ, ସେଟା ଡିପେଣ୍ଡ କରେ ସରକାର କେମିତି ସିରିୟସଲି ନଉଛନ୍ତି। ମେ ବି ଏଇଟା ଜଲ୍ଦି ହେଇଯାଇପାରେ ମେ ବି।
ଆପଣ କିଛି ଶୁଣୁଛନ୍ତି କି ଯେ ହଁ, ବିଜୁଳି ସଂଯୋଗ ଧରି ନିଅନ୍ତୁ ଦିନ 2ଟା ଭିତରେ କିମ୍ବା ରାତି ହେଇଯିବ ଆସିବ, କିମ୍ବା 2 ଦିନ ହୁଏତ ଲାଗିପାରେ?
ଏଇଟା ଡିପେଣ୍ଡ କରେ ଲୋକାଲାଇଜ, ହୁଏତ ଲୋକାଲାଇଜ ଏରିଆ ଦେବେ ଯେଗୁলো ମେଜର ଏଫେକ୍ଟେଡ ହେଇଛି ନଦୀ ସାଇଡ କିମ୍ବା ଦୀଘା ବର୍ଡର ସାଇଡ ଗୁଡାରେ, ସେଗୁଡା ମେ ବି ଟାଇମ ଲାଗିବ 2 ଦିନ। କିନ୍ତୁ ଯେଗୁଡା ମେନ୍ ସିଟି ଏରିଆ, ଯେପଟେ ଏଫେକ୍ଟେଡ କମ, ଲୋକାଲାଇଜ ପାୱାର ସପ୍ଲାଇ ଦେବା ପାଇଁ ପ୍ଲାନିଂ ଚାଲିଛି।
ଆପଣ ଯେଉଁ ନଦୀ ସାଇଡ୍ କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, ସେ ନେଇ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି କି ଯେ ନଦୀ କଡ଼ରେ ଥିବା ଲୋକେ କେଉଁ ଅବସ୍ଥାରେ ଅଛନ୍ତି? ଏଭାକୁଏଟ୍ ତ କରାଯାଇଥିବ ବୋଧହୁଏ ତାଙ୍କୁ ଶ୍ରୀଯୁକ୍ତ ପରିଡ଼ା?
ସେମାନଙ୍କୁ କାଲି ତ ଗତକାଲି ଇଭିନ୍ 2 ଦିନ ଆଗରୁ ଅଲରେଡି ଆୱାରନେସ୍ ସରକାର ଦ୍ୱାରା ଲୋକମାନଙ୍କୁ ଆୱାର କରିକି ଏବଂ ଇଭାକୁଏସନ କରିକି ସେଫ୍ ସେଣ୍ଟରରେ ରଖି ଦିଆଯାଇଥିଲା। ଫିର ବି କାଲି ଇଭିନିଂ ମର୍ଣ୍ଣିଂରୁ ବି ଆମେ ଦେଖିଛୁ ନ୍ୟୁଜ ଏବଂ କିଛି ଗାଡ଼ିରେ ଇଭାକୁଏସନ କଣ୍ଟିନ୍ୟୁ ଥିଲା। ଫିଲହାଲ ଯେଉଁମାନେ ଝୁପଡ଼ପଟି, ମାଟି ଘର, କଚା ଘର ଏବଂ
ପରିଡ଼ା, ଇଏ ଯୋଉ କଚା ଘର, ମାଟି ଘର, ଇଏ କଣ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି? କାହିଁକିନା ଯେଉଁଭଳି ଭାବେ କାଲି କମ୍ପନ ଥିଲା ସମୁଦ୍ରର ମଧ୍ୟ ଅମ୍ପନ ସମୟରେ ଏବଂ ନଦୀ କୂଳରେ ଯଦି ଘର, ତାହେଲେ ତ ଆହୁରି ସାଂଘାତିକ ହେଇଯାଇଥିବ ଅବସ୍ଥା। କଚା ଘର ପୁରା ଧ୍ୱଂସ ଶ୍ରୀଯୁକ୍ତ ପରିଡ଼ା?
ସେଇ ଘର ଗୁଡ ମାନେ ଏବେ ମାନେ ମୋରଲେସ୍ କହିଲେ ଭେନିସ୍, ମାନେ ସେ ଘର ଗୁଡରେ କିଛି ନାହିଁ ଏବେ। ସେ ଲୋକମାନେ ହୁଏତ ଅନ୍ୟ ସ୍ଥାନରେ ରହିଛନ୍ତି ଏବେ ଆଶ୍ରୟସ୍ଥଳରେ, ବଟ୍ ତାଙ୍କ ଘରର ମେ ବି ଅବସ୍ଥା କିଛି ନାହିଁ କହିଲେ ଉଚିତ ହବ। କାରଣ କଣ ପାଇଁ ନା ସେଗୁଡ ଅଲରେଡି ଲୋ ଲ୍ୟାଣ୍ଡ ଏରିଆରେ ଏବଂ ସେଟା ନଦୀ ପାଖାପାଖି ଏରିଆରେ ଯେଉଁଠି ଏୟାର ଫ୍ଲୋଟା ବେଶୀ ଥିଲା, ମେ ବି ସେ ଘର ଗୁଡା ମୋଷ୍ଟ ପ୍ରୋବାବଲି ନଷ୍ଟ ହେଇଯାଇଛି। ଆଉ ଇଭିନ୍ if ଯୋଉଟା ଟିଣ ଛପର ଛାତ ଘର ଗୁଡାକ ବି ନଷ୍ଟ ହେଇଯାଇଛି। ଅନଲି ପକ୍କା ଘର ଛଡା ଅନଲି ଟିଣ ଛପର, କଚା ଘର, ଟିଣ ଛଣ ଛପର ଘର ଏଇଗୁଡା ନଷ୍ଟ ହେଇଯାଇଛି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଯେଉଁଭଳି ଭାବେ କୁହାଯାଉଥିଲା ଯେ ବାତ୍ୟା କେବଳ ସାଧାରଣ ଲୋକଙ୍କୁ ଯେ ହଇରାଣରେ ପକେଇବ ତାହା ନୁହେଁ, ଯେ ଯଦି ଦେଖିବା ଶିଳ୍ପପତିମାନଙ୍କୁ ମଧ୍ୟ ହଇରାଣ ପକେଇପାରେ, ଯେଉଁମାନେ ଛୋଟ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି। ଏବଂ ହଳଦିଆରେ ତ ଅନେକ ଇଣ୍ଡଷ୍ଟ୍ରି ଅଛି, ଆପଣ ତ ହଳଦିଆରେ ରୁହନ୍ତି ଶ୍ରୀଯୁକ୍ତ ପରିଡ଼ା, ତାହେଲେ ସେଇଠି କେମିତି ଅବସ୍ଥା? ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ ବେହାଲ ହୋଇପଡ଼ିଛି କି? କାହିଁକିନା ବିଜୁଳି ସଂଯୋଗ ନାହିଁ।
ଇଣ୍ଡଷ୍ଟ୍ରି ମୋର ଅର୍ ଲେସ୍ ଅବି ସଟଡାଉନ ମୋଡରେ ସବୁ ଇଣ୍ଡଷ୍ଟ୍ରି ହେଇଯାଇଛି। ବହୁତ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ହେଇଛି। ମିନ୍ସ ଯେତେଗୁলো କିଛି ଇଣ୍ଡଷ୍ଟ୍ରିରେ ଷ୍ଟ୍ରକ୍ଚର ଭାଙ୍ଗି ପଡ଼ିଛି, କିଛି ଇଣ୍ଡଷ୍ଟ୍ରିରେ ଟିଣ ଛପର କିଛି ଷ୍ଟ୍ରକ୍ଚର ଥାଏ, ଟିଣ ଛାତ, ଟିଣ ଘର, ସେଗୁলো ଅଲରେଡି ନଷ୍ଟ ହେଇଯାଇଛି। All plant I think shutdown now. ତାକୁ ରିଷ୍ଟୋର କରିବା ପାଇଁ ମେ ବି ଏକ ଦିନେ 2 ଦିନ ଲାଗିପାରେ।
ସମୟ ଲାଗିବ। ଓକେ, ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ହରିନାରାୟଣ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହଳଦିଆରେ ଇଏ ରୁହନ୍ତି, ଦୀଘା ପାଖରେ, ଯେଉଁଠି ଦୀଘାରେ ଆମେ କହିପାରିବା ଦୀଘା ହାତିଆ ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଅମ୍ପନ, ତ ସବୁଠୁ ଅଧିକ ପ୍ରଭାବ ହଳଦିଆବାସୀ ହିଁ ଦେଖିଥିବେ ନିଶ୍ଚୟ। ଏବଂ ପ୍ରକୃତିର କରାଳ ରୂପକୁ ବେଶ ପାଖରୁ ଦେଖିବା ଏକ ମନକୁ ବିଚଳିତ କରିଥିବ ନିଶ୍ଚୟ। ଏବଂ ଯେତେବେଳେ ପବନର ବେଗ ଏତେ ଅଧିକ ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଏତେ ଅଧିକ ରହିଥିଲା ଯେ ଗତକାଲି ଅନେକ ଜାଗାରେ ରାସ୍ତା ଉପରେ କୋଲକାତାରେ ପାଣି ଛିଡ଼ା ହୋଇଛି। କୋଲକାତା ମେଟ୍ରୋ ସହର, ଯେଉଁଠି ବିଜୁଳି ବିଚ୍ଛିନ୍ନ ହେବା ବୋଧହୁଏ କାଁ ଭାଁ କଥା, କିନ୍ତୁ ସେଠି ବିଜୁଳି ସଂଯୋଗ ଏବେ ସ୍ୱାଭାବିକ ହୋଇପାରି ନାହିଁ କ୍ଷୟକ୍ଷତି ପାଇଁ, କାହିଁକିନା ବଡ଼ ବଡ଼ ଗଛ ଲୁଟି ପଡ଼ିଛନ୍ତି ରାସ୍ତାରେ, କୋଉଠି ନା କୋଉଠି ତାର ଉପରେ ଏବଂ ତାର ଗୁଡ଼ିକ ଛିଣ୍ଡିକି ପଡ଼ିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଅନେକ ଜାଗାରେ ଉପୁଡ଼ି ଯାଇଛି। କିନ୍ତୁ ଏନ୍ଡିଆର୍ଏଫ୍ ତାର କାମରେ ଲାଗିଯାଇଛି, ରାଜ୍ୟ ସରକାର ମଧ୍ୟ ରେଷ୍ଟୋରେସନ କାମରେ ଏବେ ଲାଗିଛନ୍ତି। କେତେ ତୁରନ୍ତ ରେଷ୍ଟୋରେସନ କରିହେବ?